ଆଜି ଅପରାହ୍ନ 5 ଘଣ୍ଟା ସମୟରେ ସ୍ଥାନୀୟ ରାଜବାଟୀଠାରୁ କୋଭିଡ ସଚେତନତା ରାଲି ବାହାରି ନଗର ଭ୍ରମଣ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ସଞ୍ଜୀବ ଚମ୍ପତି, ସମ୍ମାନିତ ଅତିଥି ତଥା ସଂଗଠନ ଉପଦେଷ୍ଟା ବିଚିତ୍ରାନନ୍ଦ ବେବର୍ତ୍ତା ଯୋଗଦେଇ ସବୁଜ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିଲେ। ସଭାନେତ୍ରୀ ମମତା ଆପଟ, ସମ୍ପାଦିକା ତନୁଜା ଶତପଥୀ, ଉପସଭାନେତ୍ରୀ ମାତଙ୍ଗିନୀ ଗୁରୁ, ପଣ୍ଡିତ ନରସିଂହ ଗୌଡ଼, ନେତ୍ରାନନ୍ଦ ଶତପଥୀ, ମମତା ପାଢ଼ୀ ପ୍ରଭୃତି ପରିଚାଳନା କରିଥିବା ବେଳେ ପାରଳାଖେମୁଣ୍ଡିର ପୌର ପରିଷଦ କର୍ମଚାରୀ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ସ୍ୱଚ୍ଛ ସାଥୀ, ଆଶାକର୍ମୀ, ଅନନ୍ୟାର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ଗଜପତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ। ଆଜି ହେଉଛି କରୋନା ଯେଉଁ ପ୍ରକାର ବର୍ତ୍ତମାନ ବର୍ଷ ପରେ ଆଉ ଥରେ ଦ୍ୱିତୀୟ ଲହର ଆରମ୍ଭ କଲା, ତାର ପୁରା କଳା ମେଘ ପୁରୀ ପୁଣି ଛାୟା ମେଲେଇଲା, ବିଶ୍ୱରେ ମେଲେଇଲା, ଭାରତରେ ମେଲେଇଲା, ପୁଣି ରାଜ୍ୟକୁ ବି ଆସିବାର ବାଟ କାଢ଼ିଲା। ପୁଣି ଏବେ ଯାହା ଦେଖାଯାଉଛି, ରାଜ୍ୟରେ ବି ଦିନକୁ ଦିନ କରୋନାର ବହୁତ ପଜିଟିଭ ଆସୁଛି। ନାଇଟ୍ କର୍ଫ୍ୟୁ ମଧ୍ୟ କେତେ 10ଟା ଜିଲ୍ଲାରେ ଚାଲିଲାଣି। ସେଥିପାଇଁ ସେଇଟାକୁ ନଜରରେ ରଖିକି ଆମେ ଗଜପତି ଜିଲ୍ଲାରେ ଯେମିତି କରୋନାର ଦ୍ୱିତୀୟ ଲହରେ ଆସିବ ନାହିଁ, ସେଥିପାଇଁ ଆମ ଅନନ୍ୟା ଗଜପତି ମହିଳା ସଂଗଠନ ଏକ ରାଲି ଆରମ୍ଭ କରିଛୁ। ତ ଏଥିରେ ଗୋଟିଏ ସଚେତନ କରୁଛୁ, ମାସ୍କ ବାନ୍ଧିବେ, ସାନିଟାଇଜ କରିବେ, ସାମାଜିକ ଦୂରତା ରଖିବେ ଏବଂ ଘରୁ ସମୟ ନଥାଏ ତାହେଲେ ବାହାରକୁ ବାହାରିବେ ନାହିଁ, କିଛିଟା କାମ ନଥିଲେ ବାହାରକୁ ବାହାରିବେ ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଏବେ ବର୍ତ୍ତମାନ ବୈଜ୍ଞାନିକ କାଢ଼ିଲାଣି ଗୋଟେ ଟୀକା, ସେ ବର୍ତ୍ତମାନ ମାଗଣାରେ ପାଇଲେଣି। 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମାଗଣାରେ ଟୀକା ମିଳୁଛି। ସେଥିପାଇଁ ସମସ୍ତେ ମାଗଣାରେ ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ଘରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଏବଂ ଜିଲ୍ଲାକୁ ସୁସ୍ଥରେ ରଖନ୍ତୁ, ଜିଲ୍ଲାକୁ ସୁସ୍ଥରେ ରଖନ୍ତୁ ଏବଂ କରୋନାର ଅସ୍ତିତ୍ୱ ବିନାଶ କରନ୍ତୁ।
Audio Jungle. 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 Audio Jungle.
ଏ ଯୋଉ ଦ୍ୱିତୀୟ ଲହର କରୋନା ଆମକୁ ଭୟଭୀତ କରିଛି, କେବଳ ଓଡ଼ିଶାବାସୀ ନୁହେଁ, ସାରା ଭାରତବାସୀକି ବି ଭୟଭୀତ କରିଛି। ଏହାର ମୁକାବିଲା କରିବା ପାଇଁ ଆଜି ଆମେ ପ୍ରସ୍ତୁତ ହେଇଛୁ। ଏହାର ମୁକାବିଲା ଯଦିଓ ଆମେ ସଚେତନତା ମାଧ୍ୟମରେ କରିବୁ, ଆଜି ଏଇ ଆମର ଅନନ୍ୟା ଗଜପତି ପ୍ରଗତିଶୀଳ ମହିଳା ସଂଗଠନ ଏହାର ଗୁରୁ ଦାୟିତ୍ୱ ନେଇଛି। ଏଥିସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ପରିଷଦର ସମସ୍ତ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଆଜି ଆମେ ସହର ପରିକ୍ରମା କରିବୁ ଆଉ ସମସ୍ତଙ୍କୁ ସଚେତନ କରିବୁ ଯେ ଆମେ ଯଦି ସଚେତନତା ହେବା, ତେବେ ନିଶ୍ଚୟ ଏହାର ମୁକାବିଲା ହେଇପାରିବ। ଏଇଟା ବଡ଼ କଥା ନୁହେଁ, କିନ୍ତୁ ଆମ ଧୈର୍ଯ୍ୟ ଦରକାର, ସାନିଟାଇଜେସନ ଦରକାର, ସାମାଜିକ ଦୂରତା ଦରକାର। ତାପରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଏବଂ ସରକାରଙ୍କର ଯୋଉ ଯୋଉ ନିୟମ ଅଛି, ତାକୁ ଯଦି ଆମେ ମାନି ନେବା, ଆମେ ନିଶ୍ଚିତ ଭାବେ ଏହାର ସଫଳ ରୂପାୟନ କରିବୁ। ସେଥିପାଇଁ ଆମର ଆଜି ଗୋଟେ ଯୋଜନା କରିଛୁ। ଏହି ଯୋଜନା ନିଶ୍ଚୟ ସଫଳ ହେବ, ଏହି ବିଶ୍ୱାସ ଓ ଆତ୍ମବିଶ୍ୱାସ ଆମର ରହିଛି। ଆଜି ଏଥିପାଇଁ ବୋଲି ସମସ୍ତେ ଆଗଭର ରହିଛନ୍ତି ଆଉ ଆମର ପାରଳାଖେମୁଣ୍ଡିର ଜନସାଧାରଣ ମଧ୍ୟ ଏଥିରେ ସାମିଲ ଅଛନ୍ତି।